ତ ଏତେ ବଡ଼ ହନୁମାନ ମୂର୍ତ୍ତି ଆପଣମାନେ ଆଗରୁ ବି କେବେ ଦେଖିନଥିବେ। ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଜାଗା ଯୋଉଠିକି ମାନେ ଏତେ ବଡ଼ ହନୁମାନ ମୂର୍ତ୍ତି ତିଆରି କରାହେଇଥିଲା। ଆଉ ହନୁମାନ ମୂର୍ତ୍ତିଙ୍କର ଏତେ ସୁନ୍ଦର ମାନେ ଦେଖାଯାଉଛି ରୂପଟା, ମାନେ ବିଶ୍ୱାସ କରନ୍ତୁନି, ଦିନ ଅପେକ୍ଷା ରାତିଟା ବହୁତ ସୁନ୍ଦର ଦେଖାଯାଉଛି। ତ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା? ଏଣ୍ଟ୍ରି କରିସାରିଲା ପରେ ଫାଷ୍ଟ ଆପଣ ଦେଖିବାକୁ ପାଇବେ କେତେ ସୁନ୍ଦର, ଦେଖନ୍ତୁ ଶିବଙ୍କ ମୂର୍ତ୍ତି ଗୋଟେ କେତେ ବଡ଼ ମୂର୍ତ୍ତି ଅଛି। ତ ଏବେ ହେଲାଣି ପୁରା ଅପରବେଳା 4ଟା। ଆମର ଖିଆପିଆ କେତେବେଳୁ ସରିଲାଣି। ଆଉ ଆମେ ସମସ୍ତେ ଦେଖନ୍ତୁ ଏଠି ରେଡି ହଉଛୁ। ଦିଦି ଆଉ ଭାଉଜ, ମୋ ଝିଅ, ଏମାନେ ସମସ୍ତେ ରେଡି ହଉଛନ୍ତି। ଆଉ ଏମିତି ବି ଆମେ ଯିବୁ ଟିକେ ବୁଲିବା ପାଇଁ, କାହିଁକି ନା ଆସିଲା ପାଖରୁ କୋଉଠି ବି ଯାଇନୁ। ତ 2 ଦିନ ଧରିକି ପୁରା ବର୍ଷା ହେଲା। କାଲି ତ ମାଙ୍କ ଶ୍ରାଦ୍ଧ ଥିଲା, ବର୍ଷା ଯଦି ବା ନଥିଲା ଖରା ହେଇଥିଲା, କିନ୍ତୁ ମାଙ୍କ ଶ୍ରାଦ୍ଧ ପାଇଁ କୋଉଠି ଯାଇପାରିଲୁନି। ଆଉ ଆଜି ବାହାରିଛୁ ଯିବୁ। ଆଉ ଯିବୁ ମାନେ ଆପଣମାନଙ୍କୁ ମୁଁ ଗୋଟେ ବଢିଆ ଜିନିଷ ଦେଖେଇବି। ସେ ହଉଛି ହନୁମାନ ବାଟିକା, ମାନେ ଆମ ଓଡ଼ିଶାର ସବୁଠୁ ବଡ ହନୁମାନ ମୂର୍ତ୍ତି। ଆଉ ସେଠି ବହୁତ ପ୍ରକାର ଠାକୁର ବି ଅଛନ୍ତି। ତ ଆପଣମାନଙ୍କୁ ସେଇଠି ଆଜି ନେଇଯିବି ଆଉ ସେଇଠି ଆପଣ ଦେଖିବେ। ମୋ ଦିଦିର ଦେଖନ୍ତୁ ମାନେ। ହଁ, ଠିକ ଅଛୁ। ତ ଆଜି ଯିବା ସମସ୍ତେ, ଆଉ ସେଇଠି କେମିତି କଣ ସବୁ ମଜାମସ୍ତି ହଉଛି ଆଉ କଣ କଣ ଦେଖୁଛି ସେସବୁ ଆପଣଙ୍କୁ ଦେଖିବି। ତ ମୋ ଭାଇ ଆଜି ଯିବନି କହୁଥିଲା, କିନ୍ତୁ ତାକୁ ଆମେ ମାନେ ରିକ୍ୱେଷ୍ଟ କଲୁ, ଚାଲ ଦୋକାନଟା ବନ୍ଦ କର ଆଉ ସମସ୍ତେ ଯିବା ସାଙ୍ଗ ହେଇକି, ତ ବହୁତ ଭଲ ଲାଗିବ। ତ ସେଥିପାଇଁ ଦେଖନ୍ତୁ ମୋ ଭାଇ ଏବେ ଆମ ସମସ୍ତଙ୍କ କଥା ମାନିକି ରେଡି ହଉଛି ଯିବ। ଆସ ଆସ ଆସ, ଦେଖିବୁନୁ, ଆସ। ମାନେ ଆମକୁ ନବା ଲୋକ ହଉଛି ମୋ ଭାଇ, ସିଏ ଯିବ କାରରେ ନେଇକି, ଆଉ ଦି ସଡୁ ତାଙ୍କର ମାନେ ମୋ ଭେଣେଇ ଆଉ ଆମ ବାବୁ, ସେମାନେ ଯିବେ ବାଇକରେ, କାହିଁକି ନା କାରରେ ତ ଏତେ ଜଣ ଧରିବେନି ନା। ତ ସେଥିପାଇଁ ଭାଉଜ, ମୁଁ, ଝିଅ ଆଉ ଭଉଣୀ, ଏମିତି ପୁତୁରା ସମସ୍ତେ ଯିବୁ, ଆମେ କାରରେ ଯିବୁ। ହେଲମେଟ ଆଗେ, ତାପରେ ଆଉ ଯା। ଆଜ୍ଞା, ଏ ବସ ବସ।
ବସିବ କେଇଠି? ଯା।
ତ ଏଠି ଟିକେ ପେଟ୍ରୋଲ ପମ୍ପକୁ ଆସିଥିଲୁ ଆଉ ତେଲ ଟିକେ ପକେଇବୁନୁ, ଆଙ୍ଗୁଳି କଟିଯିବ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହନୁମାନ ବାଟିକାରେ। ତ ଚାଲନ୍ତୁ ହନୁମାନ ବାଟିକାର ବାହାର ପଟ ଦେଖିବା ଆଉ ଭିତର ପଟ ଦେଖିବା କେମିତି କଣ ଦେଖାଯାଉଛି। ତ ଏଇଟା ହଉଛି ହନୁମାନ ବାଟିକାର ବାହାର ପଟଟା। ତ ବାହାର ସାଇଡରେ ତ ବହୁତ କିଛି ଦୋକାନ ଅଛି ଆଉ ଠାକୁରଙ୍କ ପାଇଁ ସବୁ ଭୋଗ ବି ଅଛି, ଦୀପ ପାଖରୁ ଆରମ୍ଭ କରି ଠାକୁରଙ୍କ କପଡା ବହୁତ କିଛି ଅଛି ଏଠି। ତ ଭିତରକୁ ଗଲେ ଆପଣମାନେ ଆହୁରି କିଛି ଦେଖିବାକୁ ପାଇବେ।
ମନା କରିଦେ ଘରୁ ପଳେଇବାକୁ। ଆରେ।
ତ ଏଠିକା ଜାଗାଟା ବହୁତ ସୁନ୍ଦର ଲାଗେ। ଏମିତି ତ ଯେତେ ଥର ମୁଁ ଆସେ ରାଉରକେଲା, ମାନେ ଏଇଠିକି ନିହାତି ଥରେ ବୁଲିବା ପାଇଁ ଆସେ। ଆଉ ଏଇଠି ଦେଖନ୍ତୁ, ଷ୍ଟାର୍ଟିଂରୁ ଏଇଠି ଦେଖନ୍ତୁ ମା ମଙ୍ଗଳାଙ୍କର ମନ୍ଦିର ଏଇଠୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ। ମୋ ଭାଇ ଏଠି ତା ପୁଅର ଦେଖନ୍ତୁ ଫଟୋ ଉଠଉଛି। ତ କେତେ ବଡ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଇଏ କିଏ? ତ ମୋ ଦେଢଶୁରଙ୍କ ନାଁ ପଡେ, ସେଥିପାଇଁ ମୁଁ ନାଁ କହିପାରିବିନି। କିଏ କାହ୍ନା? ଇଏ କିଏ? ହଉ, ତ ଏଠି ଦେଖନ୍ତୁ ୟାଙ୍କର ଏଠି ଫଟୋ ଉଠେଇ ଲାଗିଛନ୍ତି ଆସି ପହଞ୍ଚିକି। ତ ଏଠି ଗଣେଶ ଠାକୁରଙ୍କର ମନ୍ଦିର। ତ ଏଠି କେତେ ସୁନ୍ଦର ସୁନ୍ଦର ମନ୍ଦିର ଦେଖନ୍ତୁ। ତ ଆମେ ତ ଆସିଥିଲୁ ସନ୍ଧ୍ୟା କରିକି ଆସିଛୁ, ସେଥିପାଇଁ ଏତେ ଭଲସେ ଆପଣମାନଙ୍କୁ ହୁଏତ ମୁଁ ଦେଖି ନପାରେ, କିନ୍ତୁ ଯେତିକି ପାରିବି ସେତିକି ଆପଣଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଶିବ ପାର୍ବତୀଙ୍କ ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ଆଉ ଏଠି ପାଣି ରୁହେ, ଏବେ ତ କାହିଁ ପାଣି ଏଠି ନାହିଁ, ନହେଲେ ଏଇ ଚାରିପଟୁ ପାଣି, ଶିବଙ୍କ ମୁଣ୍ଡରୁ ପାଣି ବାହାରେ। ତ ଏ ଚାରିପଟେ ଦେଖନ୍ତୁ ପାଣି ଜମା ହେଇଯାଏ। ତ ଏବେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହନୁମାନ ବାଟିକାର ହନୁମାନ ମୂର୍ତ୍ତି, ଯୋଉ ଆପଣଙ୍କୁ କହୁଥିଲି ଆମ ଓଡ଼ିଶାର ସବୁଠାରୁ ବଡ ହନୁମାନ ମୂର୍ତ୍ତି। ତ ଏଇ ଦେଖନ୍ତୁ କେତେ ବଡ ହନୁମାନ ମୂର୍ତ୍ତି, ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ତ ଏତେ ବଡ ହନୁମାନ ମୂର୍ତ୍ତି ଆପଣମାନେ ଆଗରୁ ବି କେବେ ଦେଖିନଥିବେ। ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଜାଗା ଯୋଉଠିକି ମାନେ ଏତେ ବଡ ହନୁମାନ ମୂର୍ତ୍ତି ତିଆରି କରାହେଇଥିଲା। ଆଉ ଏଇ ଜାଗାଟାକୁ ହନୁମାନ ବାଟିକା କୁହନ୍ତି। ତ ଏଇଟା ଯେତେବେଳେ ଫାଷ୍ଟ ତିଆରି ହେଇଥିଲା, ତ ସେତେବେଳେ ମୁଁ 6-7ରେ ପଢୁଥିଲି ଯେତେବେଳେ ଏଇଟା ଫାଷ୍ଟ ଆମର ଏଠି ତିଆରି ହେଲା। ତ ନାଁଟା ବହୁତ ଫେମସ୍ ଥିଲା ହନୁମାନ ବାଟିକା କହିକି। ତ ଆମେ ବି ଆସିଥିଲୁ ଏଠି ଦେଖିବା ପାଇଁ ଆମ ଫ୍ୟାମିଲି ସାଙ୍ଗରେ। ତ ସେତେବେଳେ ଏତେ ମନ୍ଦିର ଏଠି ନଥିଲେ।
ତ ଦେଖନ୍ତୁ, ସେତେବେଳେ ଏତେ ମନ୍ଦିରଟି ତିଆରି କରାହେଇନଥିଲା, ଅଳ୍ପ ସ୍ୱଳ୍ପ ମନ୍ଦିର ହେଇଥିଲା, କିନ୍ତୁ ଏବେ ବହୁତ ପ୍ରକାର ମନ୍ଦିର ଏଠି ତିଆରି ହେଲାଣି ଆଉ ବହୁତ ସୁବିଧା ବି ହେଲାଣି। ଆଉ ପ୍ରାୟତଃ ସମସ୍ତେ ଯୋଉଠି ଯିଏ ବୁଲିବା ପାଇଁ ଆସିଲେ ରାଉରକେଲାକୁ ଏଇଠି ନିହାତି ଆସନ୍ତି ହନୁମାନ ବାଟିକାକୁ ଦେଖିବା ପାଇଁ। ତ ଏଠି ଆମ କାହ୍ନା ହନୁମାନ ଠାକୁରଙ୍କ ମୂର୍ତ୍ତିକୁ ଦେଖିବା ପାଇଁ ଆସିଛି। ତ ଦେଖୁଛି, ଏଠି ଦେଖନ୍ତୁ, ପାଖରୁ ଠିଆ ହେଇକି ସମସ୍ତେ ଆସିଗଲେଣି ଦେଖିବା ପାଇଁ। ଭାଉଜ, ଦିଦି, ଭାଇ, ଭେଣେଇ ଏଠି ସମସ୍ତେ ଠିଆ ହେଇକି ଦେଖୁଛନ୍ତି। ଏମିତି ବି ସନ୍ଧ୍ୟା ଟାଇମଟା ତ ବହୁତ ସୁନ୍ଦର ଲାଗୁଛି। ତ ଆମର ଏ ବାବୁ ଦି ଜଣ ଏଠି ଯେ ଗାଡ଼ିଟା ଚାଲିଥିଲା, ତ ଦେଖିକି ସେମାନଙ୍କର ମନ ହେଇଗଲାଣି ଗାଡ଼ିରେ ବସିବେ। ତ ସେଥିପାଇଁ ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାହେଇଛି। ସେମାନେ ଏବେ ଗାଡ଼ିରେ ହିଁ ବସିବେ। କେତେ ଖୁସି ଦି ଭାଇ ଦେଖନ୍ତୁ, ମୋ ଭାଇ ପୁଅ ଆଉ ମୋ ପୁଅ। ଛୋଟ ପିଲାଙ୍କର ଯୋଉଠି ଯାହା ଦେଖିବନି ତାଙ୍କ ମନ ସେଇଠି ଲାଗିଯିବ। ଏ କାହ୍ନା, ଟିକେ ହାଇ କର। କାହ୍ନା ଆଉ ହାଇ ବାଇ କରିବା କିଛି ନାହିଁ, ତାର ତ ଗାଡ଼ିରେ ବସିଯାଇଛି ମାନେ ଆଉ କିଛି ଦରକାର ନାହିଁ। ମାମୁଁ ତାର କହୁଛି କି ମୋ କାରରେ ବସିବ ନା ଏଥିରେ ବସିବ? ଯିଏ ଏଥିରେ ବସିବ ନା ସେ କାରରେ ବସିପାରିବ। ଚନ୍ଦନ ଦେଖନ୍ତୁ, ଏ କାହ୍ନା ବାପୁ। ତ ଏଇଠି ଦେଖିପାରୁଥିବେ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେଥିପାଇଁ ଲାଇଟ୍ ଜଳିଛି। ଆଉ ହନୁମାନ ମୂର୍ତ୍ତିଙ୍କର ଏତେ ସୁନ୍ଦର ମାନେ ଦେଖାଯାଉଛି ରୂପଟା, ମାନେ ବିଶ୍ୱାସ କରନ୍ତୁନି, ଦିନ ଅପେକ୍ଷା ରାତିଟା ବହୁତ ସୁନ୍ଦର ଦେଖାଯାଉଛି ପ୍ରକୃତରେ, କାହିଁକି ନା ରାତିରେ ଲାଇଟିଂଟା କରୁଛି ନା। ଆଉ ଏଠି ଆମ ପୁଅ ଆଉ ପୁତୁରା ଦି ଜଣ ଦେଖନ୍ତୁ, ଗାଡ଼ିରେ କେମିତି ଗୋଟେ ପୁରା ରାଉଣ୍ଡ ମାରି ସାରିଲେଣି ଆଉ ବହୁତ ଖୁସି ଅଛନ୍ତି ସେମାନେ। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ହନୁମାନଙ୍କର ବଡ଼ ମୂର୍ତ୍ତି। ଆଉ ଏବେ ଦେଖନ୍ତୁ ଆସୁଛୁ ଶିବ ମନ୍ଦିରକୁ। ତ ଏଠି ଦେଖନ୍ତୁ, ଶିବ ମନ୍ଦିରର ଯେ ମାନେ ଖାସ କରିକି ରାତି ସମୟଟା ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଚାରିଆଡ଼େ ଲାଇଟିଂର ବ୍ୟବସ୍ଥା ଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଗକୁ ମୁଁ ଆପଣଙ୍କୁ ନେଇଯିବି। ରାକ୍ଷସ ମାନେ ମୁହଁଟା ହଉଛି ତାଙ୍କର, ଏଣ୍ଟ୍ରି କରିବା ପୂର୍ବରୁ ହଉଛି ରାକ୍ଷସ ମୁହଁଟା ଦେଖିବେ ଆପଣମାନେ। ତା ଭିତରେ ତ ମା ବୈଷ୍ଣବ ଦେବୀଙ୍କର ମୂର୍ତ୍ତି ଅଛି। ତ ଚାଲନ୍ତୁ ସେଠି ଦେଖିନେବା। ସବୁଥର ଆମେ ଦିନବେଳେ ଆସୁ, କିନ୍ତୁ ଏଥର ଆମେ ଆସିଛୁ ରାତି ଟାଇମରେ। ତ ଦେଖନ୍ତୁ, ତ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା? ତ ଏଠି ତ ମା ବୈଷ୍ଣବ ଦେବୀଙ୍କର ମୂର୍ତ୍ତି ଅଛି ଭିତରେ। ଆଉ ଏଠୁ ଭିତରକୁ ପଶିବାକୁ ହେଲେ ଏଇ ରାକ୍ଷସ ତାଙ୍କ ଜିଭ ଦେଇକି ଯିବାକୁ ପଡିବ। ତ ବାହାରୁ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯିବି ଆଉ ଦେଖିବି। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ, କାହିଁକିନା ବାହାରୁ ଯଦି ଏତେ ସୁନ୍ଦର ଦେଖାଯାଉଛି ତାହେଲେ ଭିତରେ କେତେ ସୁନ୍ଦର ନ ଦେଖାଯାଉଥିବ। ଚାଲ ଆସ। ତ ଏବେ ମୁଁ ଆପଣମାନଙ୍କୁ ସନ୍ତୋଷୀ ମାଙ୍କ ମନ୍ଦିର ଦେଖେଇବି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଆଉ ମନ୍ଦିର ସବୁ ଦେଖେଇବି ଆପଣମାନଙ୍କୁ। ଏଠି ମା କାଳୀଙ୍କର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତ ଫାଇନାଲି ମୋ ପୁତ୍ର ଦେଖନ୍ତୁ କଲେଜ ପଟୁ ପଳେଇ ଆସିଛି, କହିଲା ମାଉସୀ ଯାଇଛନ୍ତି ହନୁମାନ ବାଟିକା ବୁଲିବା ପାଇଁ, ତ ମୁଁ ବି ଟିକେ ଯାଏ। ତ ହନୁମାନ ବାଟିକା ତ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି, କିନ୍ତୁ ଏମିତି କହିବାକୁ ଗଲେ ବହୁତ ମାନେ ଠାକୁର ଅଛନ୍ତି, ତ ସବୁ ଠାକୁର ତ ଦେଖେଇବା ସମ୍ଭବ ନୁହେଁ। ତ ସେଥିପାଇଁ ଚାଲନ୍ତୁ, ଏଠି ତ ବୁଲାବୁଲି ସରିଲା, ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ନେଇଯାଉଛି। ଆଉ ଗୋଟେ ମନ୍ଦିର ଏଠି ପାଖରେ ଅଛି, ବହୁତ ସୁନ୍ଦର ଲାଗିବ, ଖାସ କରି ରାତି ହେଲେ ସେ ଜାଗାଟା ବହୁତ ସୁନ୍ଦର ଲାଗେ। ତ ସେଇଠି ମୁଁ ଆପଣଙ୍କୁ ନେଇଯିବି ଆଉ ସେଇଠି ଦେଖିବି କେମିତି ଲାଗୁଛି କଣ କରୁଛି। ତ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗା, ଆଉ ଗୋଟେ ମନ୍ଦିର। ତ ସେଠି ଆପଣମାନେ ଗଲେ ଜାଣିପାରିବେ। ତ ବହୁତ ସୁନ୍ଦର ଜାଗା ଏଇଠି। ତ ଭିତରକୁ ଗଲେ ଆପଣ ଜାଣିପାରିବେ, ଦେଖିପାରିବେ କେତେ ସୁନ୍ଦର ଲାଗୁଛି। ଏଣ୍ଟ୍ରି କରିସାରିଲା ପରେ ଫାଷ୍ଟ ଆପଣ ଦେଖିବାକୁ ପାଇବେ କେତେ ସୁନ୍ଦର, ଦେଖନ୍ତୁ ଶିବଙ୍କ ମୂର୍ତ୍ତି ଗୋଟେ କେତେ ବଡ ମୂର୍ତ୍ତି ଅଛି। ଆଉ ସେ ସାଇଡରେ ସିଢି ଅଛି ଠାକୁରଙ୍କ ମନ୍ଦିରକୁ ଯିବା ପାଇଁ। ଦି ସାଇଡରେ ଏଠି ସିଢି ଅଛି ଦେଖନ୍ତୁ ଯିବା ପାଇଁ ଉପରକୁ ମନ୍ଦିର ପାଖକୁ। ଦେଖନ୍ତୁ ଆଉ କେତେ ସୁନ୍ଦର ଲାଇଟର ବ୍ୟବସ୍ଥା ବି କରାହେଇଛି। ବାହାର ଅପେକ୍ଷା ଆହୁରି ଭିତରେ ବହୁତ ସୁନ୍ଦର ଦେଖାଯାଉଛି। ତ ଏମାନେ ଆସି ଏଠି ନେଇ ବସିଗଲେଣି। ଏଠି ଗଣେଶ, ମା ବୈଷ୍ଣବୀ ଦେବୀ, ଦୁର୍ଗା। ତ ଏବେ ଆମେ ବୁଲାବୁଲି କରିସାରିଲୁଣି। ଆଉ ସେଠୁ ବୁଲାବୁଲି ସରିଲା ପରେ ଗାଡ଼ିଟା ତ କାରଟା ଟିକେ ଅଲଗା ଜାଗାରେ ରଖାହେଇଛି, କାହିଁକି ନା ଏଠି ରଖିବା ପାଇଁ ସେମିତି ସୁବିଧା ନାହିଁ ମନ୍ଦିର ଆଗରେ। ତ ସେଥିପାଇଁ ଟିକେ ଚାଲିକି ଯିବାକୁ ପଡୁଛି। ଆଉ ଆଗରେ ଭାଉଜ, ଭାଇ, ଭଉଣୀ ସମସ୍ତେ ପଳେଇଲେଣି, ଆଉ ମୁଁ ଏଠି ଦେଖନ୍ତୁ ଲାଷ୍ଟରେ ଚାଲିଛି। ଆଉ ଏମିତି ତ କହିବାକୁ ଗଲେ ବାପଘର ମାନେ ବର୍ଷ ଥରେ ଆସିବି କି ମାନେ ବର୍ଷେ କି ଦେଢ଼ ବର୍ଷରେ ଥରେ ଆସିବି, କିନ୍ତୁ ମାନେ 5-6 ଦିନ ପାଇଁ। ତ ସେ 5-6 ଦିନରେ ଯେତିକି ଯାହା ସମ୍ଭବ, ସବୁବେଳେ ତ ବୁଲିବାକୁ ଯାଇ ହବନି। ତ ଯାହା ଯେମିତି ଦେଖେଇ ପାରୁଛି ଆପଣଙ୍କୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।